ଗତକାଲି ଆମର ଜଣେ ତୃତୀୟ ବର୍ଷର ଛାତ୍ରୀ, ବିଟେକ୍ ଛାତ୍ରୀ ଜଣେ, ସେ କାଲି ଆତ୍ମହତ୍ୟା କରିଥିଲା। ତେଣୁ ଯାହା ଅନୁମାନ କରାଗଲା କି ତାର ପ୍ରେମ ସମ୍ପର୍କ ଥିଲା ଆଉ ଗୋଟେ ବିଟେକ୍ ପିଲା ସାଙ୍ଗରେ, ଏବଂ ଏହା ବି ଅନୁମାନ କରାଯାଉଛି ଯେ ତାଙ୍କର ସେ ପ୍ରେମ ସମ୍ପର୍କରେ କିଛି ମନୋମାଳିନ୍ୟ ହେଇଛି, ମନୋମାଳିନ୍ୟ ଯୋଗୁଁ ସେ ସୁଇସାଇଡ଼୍ କଲା। ଏବଂ ଆମେ ଇମିଡ଼ିଏଟଲି ଯେତେବେଳେ ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ଆମେ ପୁଲିସକି ଇନଫର୍ମ କଲୁ ଏବଂ ପୁଲିସ ବର୍ତ୍ତମାନ ତା'ର ଇନଭେଷ୍ଟିଗେସନ୍ କରୁଛି। ଏବଂ ଏହାକୁ ଦେଖି ତାଙ୍କର ଯେଉଁ କିଛି ସାଙ୍ଗସାଥି ନେପାଳୀ ପିଲାମାନେ, ସେମାନେ ଟିକେ ଏଜିଟେସନ୍ କରୁଥିଲେ ବା ରିଆକ୍ଟ କରୁଥିଲେ, ଏବଂ ତାଙ୍କୁ ଆମର କର୍ତ୍ତୃପକ୍ଷ ବୁଝେଇଲେ। ବୁଝାଇବା ପରେ ସେମାନେ ଶାନ୍ତ ରହିଲେ ଏବଂ ସେମାନେ ପରିସ୍ଥିତିକୁ ବୁଝିଲେ। ବର୍ତ୍ତମାନ ଆମର ପରିସ୍ଥିତି ପୁରା ଶାନ୍ତ ଅଛି ଏବଂ ପୁଲିସ ତା'ର ମଧ୍ୟ ଇନଭେଷ୍ଟିଗେସନ୍ ଜାରି ରଖିଛି। ପରିବାର ସାଙ୍ଗରେ ଯୋଗାଯୋଗ ହେଇଛି। ପରିବାରକୁ ତ ଆମେ ସାଙ୍ଗେ ସାଙ୍ଗେ ଜଣେଇଲୁ ଏବଂ ପରିବାର ମଧ୍ୟ ତାଙ୍କର ଆସିଲେ, ତାର ଯାହା ମେଡ଼ିକାଲର ଯେଉଁ ଅନ୍ୟ ଯାହା ହେବ ପାରାଫର୍ନେଲିଆ ସେସବୁ ଚାଲିବ। ଧନ୍ୟବାଦ।